ସଞ୍ଜୟ ସିଂଙ୍କର ଗିରଫଦାରୀକୁ ବିରୋଧ କରି ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ବଡ଼ ଧରଣର ଆନ୍ଦୋଳନ କରିଛି। ସେପଟେ ମୁମ୍ବାଇରେ ମଧ୍ୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ବେଳେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଏହାପରେ ପୋଲିସ କିଛି ଆପ୍ କର୍ମକର୍ତ୍ତାଙ୍କୁ ଉଠାଇ ନେଇଛି। ସେପଟେ ଘଟଣାକୁ ଚାରିଆଡୁ ବିରୋଧ କରାଯାଉଛି। ଏହାକୁ ପ୍ରତିବାଦ କରି କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି, ସରକାର ଆକ୍ରୋଶମୂଳକ ଭାବରେ ନେଉଛନ୍ତି ପ୍ରତିଶୋଧ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ସଞ୍ଜୟ ସିଂଙ୍କୁ ଗିରଫ କରିଛି। ଏହାପରେ ଶିବସେନା ନେତା ସଞ୍ଜୟ ରାଉତ ସଞ୍ଜୟ ସିଂଙ୍କର ବାସଭବନରେ ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ସରକାର ପ୍ରତିଶୋଧମୂଳକ ଭାବରେ ଏଭଳି କରୁଛନ୍ତି। ଇଣ୍ଡିଆ ମେଣ୍ଟରୁ ଯିଏ ସରକାରଙ୍କୁ ବିରୋଧ କରୁଛି, ତାଙ୍କୁ ଇଡି ସିବିଆଇର ସାମ୍ନା କରିବାକୁ ପଡୁଛି। ସେପଟେ ସଞ୍ଜୟ ସିଂଙ୍କ ଗିରଫକୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଲୋକେ ଅରବିନ୍ଦ କେଜରିୱାଲଙ୍କର ନାଁ ଶୁଣିଲେ ହସୁଛନ୍ତି, ଯାହାଙ୍କର ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଦୁର୍ନୀତି ମାମଲାରେ ଜେଲ୍ ସଜା କାଟୁଛନ୍ତି, ହେଲେ କିଙ୍ଗପିନ୍ ଏବେ ବି ବାହାରେ ବୁଲୁଛି। ଖୁବ୍ ଶୀଘ୍ର କିଙ୍ଗପିନ୍ଙ୍କ ପାଳି ଆସିବ ବୋଲି କହିଛନ୍ତି ଅନୁରାଗ ଠାକୁର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ଘରେ ବୁଧବାର ସକାଳୁ ଇଡି ଚଢ଼ାଉ କରିଥିଲା। ଏହା ସହିତ 10 ଘଣ୍ଟା ଧରି ସଞ୍ଜୟଙ୍କୁ ଜେରା କରିବା ପରେ ରାତିରେ ସଞ୍ଜୟଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତି ମାମଲାରେ ଚଳିତ ବର୍ଷ ଜାନୁଆରୀ ମାସରେ ଇଡି ତାର ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କର ନାଁ ଯୋଡ଼ିଥିଲା। ସଞ୍ଜୟ ସିଂ 82 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଏ ମାମଲାରେ ପ୍ରଥମେ ତାଙ୍କ ଘରେ ଚଢ଼ାଉ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ସଞ୍ଜୟ ସିଂଙ୍କର ବାସଭବନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉକୁ ବିରୋଧ କରି ସାଂସଦଙ୍କର ବାସଭବନ ଆଗରେ ବିକ୍ଷୋଭ କରିଥିଲେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ଏହାପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀସ୍ଥିତ ସାଂସଦଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟିଥିଲେ। ଏହାପରେ ଗଣମାଧ୍ୟମ ଆଗରେ କହିଥିଲେ, ବିଜେପି 2024 ନିର୍ବାଚନ ହାରୁଥିବା ଜାଣିବା ପରେ ହତାଶ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସିକିମ୍ର ପ୍ରଳୟଙ୍କାରୀ ବନ୍ୟା ରାଜ୍ୟର ସ୍ଥିତିକୁ ସଙ୍ଗୀନ କରିପକାଇଛି। ଭୟଙ୍କର ବନ୍ୟା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନିଖୋଜ ଥିବା 23 ଜଣ ଯବାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 22 ଜଣଙ୍କର ପତ୍ତା ମିଳୁନାହିଁ। ଉଦ୍ଧାର କରାଯାଇଥିବା ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏହା ସହିତ 104 ଜଣ ନିଖୋଜ ହୋଇଯାଇଥିବା ବେଳେ 26 ଜଣ ଆହତ ହୋଇଥିବା ସୂଚନା ଦିଆଯାଉଛି। ନିଖୋଜକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ପାହାଡ଼ିଆ ରାଜ୍ୟକୁ ବୁଲିବା ପାଇଁ ଯାଇଥିବା ପର୍ଯ୍ୟଟକ ମଧ୍ୟ ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। 3000 ପର୍ଯ୍ୟଟକ ଫସି ରହିଛନ୍ତି। ଯବାନ ଏବଂ ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ସହିତ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସେନା ମୁତୟନ କରାଯାଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗଙ୍କ ସହିତ କଥା ହୋଇ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ମଙ୍ଗଳବାର ରାତି ପାଖାପାଖି 10ଟା 42 ମିନିଟ୍ରେ ହୋନକ ହ୍ରଦରେ ବାଦଲଫଟା ବର୍ଷା ହୋଇଥିଲା। ଯୋଗୁଁ ଗ୍ୟାଙ୍ଗଟକ୍, ପାକଜୋଙ୍ଗ, ନାମଚି ଜିଲ୍ଲାରେ ବହୁ କ୍ଷତି ଘଟିଛି। ଏ ସମୟରେ ଉତ୍ତର ସିକିମ୍ର ଲୋନିକ୍ ହ୍ରଦରେ ଜଳସ୍ତର 15 ମିଟର ଯାଏଁ ଉଠିଯାଇଥିଲା। ପାଣିର ସ୍ରୋତ ବଢ଼ିବାରୁ ଫ୍ଲାସ୍ ଫ୍ଲଡ୍ ହୋଇ ବହୁ ସେନା ପ୍ରତିଷ୍ଠାନ, ଗାଡ଼ି ମଟର ଭାସିଯାଇଛି। ବର୍ଷା ପରେ ଲୋନିକ୍ ହ୍ରଦରୁ ତିସ୍ତା ନଦୀକୁ ପାଣି ମାଡ଼ି ଆସି ବିଭିନ୍ନ ଅଞ୍ଚଳରେ ଜଳସ୍ତର ବଢ଼ିବା ପାଇଁ ଲାଗିଥିଲା। ଏହି ବନ୍ୟାରେ ଚୁଙ୍ଗଥାଙ୍ଗ ଡ୍ୟାମ୍ ସହିତ 14ଟି ସେତୁ ଭୁଶୁଡ଼ି ପଡ଼ିଛି। ଏହା ସହିତ ଅନେକ ରାସ୍ତାଘାଟ ମଧ୍ୟ ଧୋଇ ହୋଇଯାଇଛି। ଭୟଙ୍କର ବନ୍ୟାରେ ସିକିମ୍ରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ବିହାର କୈମୁର ଜିଲ୍ଲାରେ ବନ୍ୟା ପ୍ରଳୟ। ଦୁର୍ଗାବତୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମୋହନିଆ ପାୱାର ଗ୍ରିଡ୍ ଜଳମଗ୍ନ ହୋଇଛି। ପାଣିରେ ଶହ ଶହ ପାୱାର ଗ୍ରିଡ୍ ବୁଡ଼ି ରହିଥିବାରୁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ରହିଛି। ପଶ୍ଚିମବଙ୍ଗର ପୂର୍ବ ମେଦିନପୁରରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ପଟାସପୁରରେ କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀରେ ବନ୍ୟା ପାଣି ଆସିବାରୁ ଗାଁ ଭିତରେ ପଶିବା ସହିତ ରାସ୍ତାଘାଟ, ବଜାର ସବୁକିଛି ପାଣିରେ ବୁଡ଼ିଛି। ଜୀବନ ବଞ୍ଚାଇଦେଲେ ବିଘ୍ନ ବିନାଶକ। ସମୁଦ୍ରରେ 36 ଘଣ୍ଟା ଧରି ଗଣେଶଙ୍କୁ ଧରି ଜୀବନ ବଞ୍ଚାଇବା ପାଇଁ 14 ବର୍ଷ ବାଳକର ସଂଘର୍ଷ। ଗୁଜରାଟ ସୁରତରେ ଆସିଛି ଏଭଳି ଏକ ଘଟଣା। ସମୁଦ୍ରରେ ଅଗାଧ ପାଣି ଭିତରେ ଗଣେଶ ମୂର୍ତ୍ତିକୁ ଜାବୁଡ଼ି ଧରି 36 ଘଣ୍ଟା କାଳ ସମୁଦ୍ରରେ ଭାସିଥିଲେ। 36 ଘଣ୍ଟା କାଳ ଭୋକ ଉପାସରେ ପାଣି ଭିତରେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ପରେ ମତ୍ସ୍ୟଜୀବୀମାନେ ତାଙ୍କୁ ଜୀବିତ ଅବସ୍ଥାରେ କୂଳକୁ ଆଣି ପୋଲିସକୁ ଖବର ଦେଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ନବସାରୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଯାଇ 5000 କୋଟି ଟଙ୍କାର ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ। ରାଜସ୍ଥାନ ଯୋଧପୁରରେ ପ୍ରଧାନମନ୍ତ୍ରୀ ରାସ୍ତା, ରେଳ, ବିମାନ ଚଳାଚଳ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ 5000 କୋଟି ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ।
ପାର୍ବଣ ପୂର୍ବରୁ ଶସ୍ତା ହେଲା ସୁନା। ମାସକରେ 2000 ଟଙ୍କା ଖସିଛି ସୁନା ଦର। କେବଳ ଚଳିତ ମାସ 5 ଦିନ ଭିତରେ 1100 ଟଙ୍କା ଶସ୍ତା ହୋଇଛି ସୁନା। ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ କମିଛି। ମାସକ ଭିତରେ ରୂପା ଦାମ ମଧ୍ୟ 7000 ଟଙ୍କା ଖସିଛି। ସେପ୍ଟେମ୍ବର 1ରେ ରୂପା ଦାମ କିଲୋଗ୍ରାମ ପିଛା 77,000 ଟଙ୍କା ଥିବାବେଳେ ଏବେ 70,000 ଟଙ୍କାକୁ ଖସିଛି। ସୁନା ଦର କମିଥିବାରୁ ପାର୍ବଣ ଋତୁରେ ଭଲ ବ୍ୟବସାୟ ଆଶା କରିଛନ୍ତି ସୁନା ଦୋକାନୀ। ଗ୍ରାହକଙ୍କର ମଧ୍ୟ ଖୁସି ରହିଛି। ଉଜ୍ଜଳା ଯୋଜନା ଅଧୀନରେ ନିଆଯାଇଥିବା ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଣିକି ସିଲିଣ୍ଡର ପିଛା 300 ଟଙ୍କା ସବସିଡି ମିଳିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ 9.6 କୋଟି ହିତାଧିକାରୀ ଏ ସୁବିଧାର ଲାଭ ପାଇପାରିବେ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।